ଗାରବନ୍ଧା ପଞ୍ଚାୟତରେ ଆଜି ଅବକାରୀ ବିଭାଗର ଚଢ଼ାଉ, 2 ଜଣ ଗିରଫ ସହ ବହୁ ପରିମାଣର ପୋଚ ଏବଂ ରନ୍ଧା ମଦ ଜବତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧା ଗ୍ରାମାଞ୍ଚଳରେ ଗାରବନ୍ଧା ଥାନା ଏବଂ ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଏହି ଚଢ଼ାଉ କରି ବିପୁଳ ପରିମାଣରେ ରନ୍ଧା ମଦ, ପୋଚ ଜବତ କରିଛି। ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ବେଳେ ଅବକାରୀ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ, ବାଳକୃଷ୍ଣ ପରିଡ଼ା, ପାରଳାଖେମୁଣ୍ଡି ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ଗାରବନ୍ଧା ପଞ୍ଚାୟତର ବଡ଼ ବୁରଜଲି, ଭୀମପୁର ଏବଂ ରାମଚନ୍ଦ୍ରପୁର ଗ୍ରାମାଞ୍ଚଳରେ ଏହି ଚଢ଼ାଉ କରାଯାଇଥିବା ବେଳେ ଏହି ଅଞ୍ଚଳଗୁଡ଼ିକରୁ 2 ଜଣ ଗିରଫ ହେବା ସହ 4100 ଲିଟର ପୋଚ, 393 ଲିଟର ରନ୍ଧା ମଦ, 27 ଗୋଟି ପ୍ଲାଷ୍ଟିକ ଡ୍ରମ୍ ଏବଂ 4 ଗୋଟି ରସ ଡେକ୍ଚି ଜବତ କରିଛି। ଏହି ଚଢ଼ାଉରେ ପାରଳାଖେମୁଣ୍ଡି ଅବକାରୀ ବିଭାଗର ଅଧିକାରୀ ଏବଂ ଗାରବନ୍ଧା ଥାନାର ଅଧିକାରୀମାନେ ସାମିଲ ଥିଲେ।